ବାତିଲ ହେଲା ଭାରତ କାନାଡା ମୁକ୍ତ ବାଣିଜ୍ୟ ବୁଝାମଣା ବା ଏଫ୍ଟିଏ ବୈଠକ। ଅକ୍ଟୋବର ମାସରେ ବୈଠକ ବସିବା ନେଇ ଉଭୟ ଦେଶ ମଧ୍ୟରେ ସ୍ଥିର ହୋଇଥିଲେ ମଧ୍ୟ ଶେଷ ମୁହୂର୍ତ୍ତରେ କାନାଡା ପକ୍ଷରୁ ବାତିଲ କରାଯାଇଛି। କାନାଡାର ମନ୍ତ୍ରୀ ମ୍ୟାରି ଏନ୍ଜି ଭାରତ ଆସିବା କାର୍ଯ୍ୟକ୍ରମ ରହିଥିଲା। ତେବେ କ'ଣ ପାଇଁ ବୈଠକ ବାତିଲ ହେଲା ସେ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିପାରିନି। ତେବେ ଆଶଙ୍କା କରାଯାଉଛି ଖଲିସ୍ତାନୀ ପ୍ରସଙ୍ଗ ନେଇ ଉଭୟ ଦେଶ ମଧ୍ୟରେ ତିକ୍ତତା ଚାଲିଛି। ଶୁକ୍ରବାର ଭାରତ ସ୍ପଷ୍ଟ କରିଥିଲା, ଯେଉଁ ପର୍ଯ୍ୟନ୍ତ କାନାଡାରେ ଭାରତ ବିରୋଧୀ ଗତିବିଧି ରୋକା ନଯାଏ ସେ ପର୍ଯ୍ୟନ୍ତ ବ୍ୟବସାୟ ଏବଂ ବ୍ୟାପାର ସମ୍ବନ୍ଧୀୟ ଆଲୋଚନା ସମ୍ଭବ ନୁହେଁ। ଭାରତ ବିରୋଧୀ ଖଲିସ୍ତାନୀ ପ୍ରୋପାଗଣ୍ଡାକୁ ମୋଦି ସରକାର ଲଗାତାର ବିରୋଧ କରିବା ସହିତ କାନାଡାକୁ ତାଗିଦ କରିଆସୁଛନ୍ତି। ତେବେ ଜି-20 ସମ୍ମିଳନୀରେ କାନାଡା ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋ ଯୋଗଦେବା ପରେ ଦୁଇ ଦେଶ ମଧ୍ୟରେ ସବୁକିଛି ସ୍ୱାଭାବିକ ଥିବା ଅନୁମାନ କରାଯାଉଥିଲା। ତେବେ ଟ୍ରୁଡୋଙ୍କ ବିମାନ ଖରାପ ହେବା ଏବଂ 2 ଦିନ ଧରି ଭାରତରେ ଅଧିକ ରହଣିକୁ କାନାଡା ମିଡିଆ ଭିନ୍ନ ଦୃଷ୍ଟିକୋଣରେ ଦେଖି ଭଳିକି ଭଳି ଖବର ପ୍ରକାଶ କରିଥିଲା। ଭାରତ ଓ କାନାଡା ମଧ୍ୟରେ ଦୀର୍ଘ ବର୍ଷ ହେବ ବ୍ୟବସାୟର ସମ୍ପର୍କ ରହିଛି। 2023ରେ ଭାରତ ସହ କାନାଡା 8.16 ଅରବ ଡଲାର ବ୍ୟବସାୟ କରିଛି।